ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ହେବ। ଆଜି ପଦ୍ମପୁର ଗସ୍ତ ବେଳେ କିଛି ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନ ଧରି ପଦ୍ମପୁର ଜିଲ୍ଲା ମାନ୍ୟତା ନେଇ ଦାବି ରହିଛି। ଏନେଇ ସରକାର କାର୍ଯ୍ୟ କରୁଛନ୍ତି। ଆଗାମୀ ବର୍ଷେ ମଧ୍ୟରେ ପଦ୍ମପୁରକୁ ଜିଲ୍ଲା ଭାବରେ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖାଲି ଏତିକି ନୁହେଁ, ଏହି ଅବସରରେ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀମାନଙ୍କୁ କଡ଼ା ଭାଷାରେ କଟାକ୍ଷ କରିଛନ୍ତି ନବୀନ। ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରିଥିଲେ। ରେଲୱେ ପ୍ରକଳ୍ପ ଓ କେନ୍ଦୁପତ୍ର ସବସିଡିକୁ ନେଇ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନୃସିଂହନାଥଙ୍କୁ ପ୍ରାର୍ଥନା କରୁଛି, ସେସବୁ ପ୍ରତିଶ୍ରୁତି କେନ୍ଦ୍ରମନ୍ତ୍ରୀମାନଙ୍କୁ ମନେ ପକାଇ ଦିଅନ୍ତୁ ବୋଲି ଦୋହରାଇଛନ୍ତି ନବୀନ। ଆଜି ଝାରବନ୍ଧ ପରେ ପାଇକମାଳ ଓ ପଦ୍ମପୁର ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ସରିବାର ଅଢ଼େଇ ମାସ ପରେ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ଉପନିର୍ବାଚନ ବେଳେ ରେଲୱେ ପ୍ରକଳ୍ପ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦୁପତ୍ର ସବସିଡି ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରପକ୍ଷରେ ନବୀନଙ୍କ ଅଭିଯୋଗ ନେଇ ବରଗଡ଼ ସାଂସଦ ରାଜ୍ୟ ସରକାରଙ୍କ ଉପରେ ପାଲଟା ଅଭିଯୋଗ କରିଛନ୍ତି। ନବୀନ ବାବୁ ଆଗ ପଦ୍ମପୁରକୁ ଚିହ୍ନନ୍ତୁ, ସମସ୍ୟାକୁ ବୁଝନ୍ତୁ। ରେଳ ପ୍ରକଳ୍ପ ପାଇଁ ଜମି ଏବେ ଯାଏ ରାଜ୍ୟ ସରକାର ଦେଲେନି। ପଦ୍ମପୁରରେ ଚାଷୀ ଆବଶ୍ୟକ କରୁଥିବା ଜଳସେଚନ ବ୍ୟବସ୍ଥା ମିଳିପାରୁନି ବୋଲି କହି ସମାଲୋଚନା କରିଛନ୍ତି ସୁରେଶ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାଇ-ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ଏଠାକୁ ଆସିଥିଲେ ଏବଂ ଆପଣମାନଙ୍କୁ ରେଲୱେ procurement, crop insurance, କେନ୍ଦୁଲି GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ।
ଦେଖନ୍ତୁ, ଗଣତନ୍ତ୍ରରେ ତ ସମସ୍ତଙ୍କୁ କହିବାର ଅଧିକାର ଅଛି, କାହାର ମୁହଁ ବନ୍ଦ ନୁହଁ। ଯିଏ ଯାହା ଚାହିଁଲା କହିପାରିଲା। ସେ କ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି। ସଂସଦୀୟ ଗଣତନ୍ତ୍ରରେ ନିମ୍ନତମ ସୌଜନ୍ୟତା ହଉଛି ଯେ ସଂସଦ ଏବଂ ବିଧାୟକମାନଙ୍କୁ ମଧ୍ୟ ଆପଣ ଆପଣଙ୍କର କାର୍ଯ୍ୟକ୍ରମରେ ସମ୍ପୃକ୍ତ କରେଇବେ, ସେତିକି ମଧ୍ୟ ସୌଜନ୍ୟତା ନାହିଁ। ଯିଏ ପଦମପୁରକୁ ଚିହ୍ନିଛନ୍ତି କି ସେ ପଦମପୁରର ସବୁଠାରୁ ବଡ ସମସ୍ୟା ହେଲା ଯେ ବିକାଶର ସମସ୍ୟା। ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷରୁ ଅଧିକ ହେଇଯିବ ଜମି ଅଧିଗ୍ରହଣ କରିକି ଜମି ହସ୍ତାନ୍ତର କଲେ ରେଲୱେକୁ ରେଳର କାମ ଆରମ୍ଭ ହୁଅନ୍ତା। ଜଳସେଚନ ସବୁଠାରୁ ବଡ ସମସ୍ୟା, ଚାଷୀମାନେ ସବୁ ବର୍ଷ କ୍ଷତି ସହିବା ପାଇଁ ପଡୁଛି। ଜଳସେଚନ ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଜଳସେଚନ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସଂସଦୀୟ ଗଣତନ୍ତ୍ରରେ ଯଦି ରାଜ୍ୟ ସରକାର ପ୍ରସ୍ତାବ ଦେବେ, କେନ୍ଦ୍ର ସରକାର ଜଳ ସମ୍ପଦ ବିଭାଗ ମନ୍ତ୍ରୀ ବାରମ୍ବାର ସେମାନେ କହୁଛନ୍ତି ଯେ ଆମକୁ ପ୍ରସ୍ତାବ ଦିଅ, ଗୋଟିଏ ମଧ୍ୟ ପ୍ରସ୍ତାବ 22 ବର୍ଷ ଭିତରେ ରାଜ୍ୟ ସରକାର ଦେଇନାହାନ୍ତି। ବର୍ତ୍ତମାନ ବି ସମୟ ଅଛି, ଦିଅନ୍ତୁ।